Friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆମେ ଅଲରେଡ଼ି MIL କଣ୍ଟେଣ୍ଟର ଆପଣଙ୍କର ଆମେ ଗୋଟେ କ୍ଲାସ୍ ନେଇଥିଲେ। ସେଥିରେ ଆମେ ବିଶେଷ୍ୟ ପଦ କ'ଣ, କେତେ ପ୍ରକାରର ଆମେ ଡିସ୍କସନ୍ କରିଥିଲେ। ଆମେ ଜାଣିଥିଲେ ଯେ ଗୋଟେ ସେଣ୍ଟେନ୍ସ ବା ଗୋଟେ ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ ଏବଂ ସେଇ ପଦ ହେଉଛି ପାଞ୍ଚ ପ୍ରକାରର, ଯେଉଁଟାକି ଆପଣଙ୍କର ଥିଲା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ତ ଆମେ ଗୋଟେ ଗୋଟେ କରି ଡିସ୍କସନ୍ କରିବା। ତ ପ୍ରଥମେ ଆମେ ବିଶେଷ୍ୟ ଯେଉଁଟା ଆମେ ଡିସ୍କସନ୍ କରିଥିଲେ, ତ ଆଜି ଆମେ ବିଶେଷଣ ଡିସ୍କସନ୍ କରିବା। ତ ଦେଖନ୍ତୁ, ବିଶେଷଣ ପଦ କାହାକୁ କୁହାଯାଏ ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରିଥାଏ, ତାହାକୁ ବିଶେଷଣ ପଦ କହନ୍ତି। ଅର୍ଥାତ୍ ଆମର ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଇଥାଏ ଏବଂ ସେଥିରୁ ଆମେ ଦେଖିଥିଲେ ଯେ ବିଶେଷ୍ୟ ପଦ କାହାକୁ କୁହାଯାଏ ଦେଖିଥିଲେ। କିନ୍ତୁ ଏଠି ବିଶେଷଣ ପଦ କ'ଣ? ବିଶେଷଣ ପଦ ହେଉଛି ସେଇ ପଦ ଯିଏକି ଅନ୍ୟ ଗୋଟେ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣ ଇତ୍ୟାଦିକୁ ପ୍ରକାଶ କରୁଥିବା ବା ଅନ୍ୟ ଗୋଟେ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ଠିକ୍ ଅଛି। ତ ବିଶେଷଣର ଅର୍ଥ ହେଉଛି କ'ଣ ନା ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ତ ଏଠି ଲୋକଟି, ତ ଲୋକଟିର ଅବସ୍ଥା ଏଠି ସୂଚେଇଲା। ସେ ଲୋକଟି କେଉଁ କେଉଁ ଅବସ୍ଥାର, ମାନେ ବୃଦ୍ଧା ଲୋକ କି ଆପଣଙ୍କର ମାନେ ଆମର ଯେମିତି ଅବସ୍ଥା ଥାଏ, ବୃଦ୍ଧା ଅବସ୍ଥା, ଶୈଶବ ଅବସ୍ଥା, ତ ଏଠି ଗୋଟେ ଲୋକଟିର ଅବସ୍ଥା ସୂଚଉଛି। ଲୋକଟି କେମିତି ନା ବୁଢ଼ା ଲୋକଟି। ତ ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଅଛି। ତ ଏଠି ଯେଉଁ ଗୋଟେ ସେଣ୍ଟେନ୍ସ, ତ ସେଣ୍ଟେନ୍ସର ଏଠି ପ୍ରତ୍ୟେକ ଅଂଶକୁ, ପ୍ରତ୍ୟେକ ପାର୍ଟକୁ ଆମେ ପଦ କହିଥାଉ। ତ ବୁଢ଼ା ଏଠି ଗୋଟେ ପଦ, ଲୋକଟି ଗୋଟେ ପଦ, ବାଡ଼ି ଗୋଟେ ପଦ, ଧରି ଗୋଟେ ପଦ, ଚାଲୁଅଛି ଗୋଟେ ପଦ। ତ ଏଠି ଯେଉଁ ବୁଢ଼ା ଯେଉଁ ୱାର୍ଡ଼ଟି ଲାଗିଛି, ଯେଉଁ ପଦଟି, ସିଏ କ'ଣ କଲା? ଅନ୍ୟ ପଦ ଯେଉଁଟା କି ଲୋକ ଏଠି, ତ ତାକୁ ବିଶେଷିତ କରୁଛି। ଠିକ୍ ଅଛି। ତ ସେଥିଲାଗି ବା ସେ ପଦଟିର ବା ଲୋକଟିର ଅବସ୍ଥାକୁ ସୂଚଉଛି। ତେଣୁ ଏଠି ବୁଢ଼ା ଯେଉଁ ଅଣ୍ଡରଲାଇନ୍ ହେଇଛି, ଇଏ ଗୋଟେ ବିଶେଷଣ ପଦ ହେଇଯିବ। ଯେଉଁ ପଦ ଅନ୍ୟ ପଦକୁ ବିଶେଷିତ କରିଥାଏ ବା ଅନ୍ୟ ପଦର ବିଶେଷତାକୁ ପ୍ରକାଶ କରିଥାଏ କିମ୍ବା ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରିଥାଏ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ଏଠି ଯେମିତି ଗୋଲାପ ଫୁଲଟି ଦେଖିବାକୁ ସୁନ୍ଦର, ତ ଆମେ କହିପାରିବା ଗୋଲାପ ଫୁଲଟି ଦେଖିବାକୁ କିପରି ନା ସୁନ୍ଦର। ଠିକ୍ ଅଛି। ତାର ଗୋଟେ ଗୁଣକୁ ଦେଖେଇଲା, ତାର ଗୋଟେ ନେଚର, ତାର ଗୋଟେ କ୍ୱାଲିଟିକୁ ଶୋ କଲା ଏଠି। ଏବଂ 9 ଜଣ ଆତଙ୍କବାଦୀ ଆକ୍ରମଣ କଲେ। ଏଠି ଯେଉଁ 9 ଲେଖା ହେଇଛି, 9 ଗୋଟେ ହେଉଛି ଆପଣଙ୍କର ସଂଖ୍ୟାବାଚକ ବିଶେଷଣ, ସଂଖ୍ୟାକୁ ଏଠି ସୂଚେଇଲା। କୋଷେ ଗଲେ ପୋଷେ ପାଇବ, ତ ଏଇଟା ଗୋଟେ ପରିମାଣକୁ ସୂଚଉଛି। ତେଣୁ ଏଠି ଆପଣଙ୍କର ସେଇଟା ହେଇଯିବ ପରିମାଣବାଚକ। ଆମେ ଟାଇପ୍ସ ଏବେ ପଢ଼ିବା। ତ ଏଇ ଯେଉଁଠି ଅଣ୍ଡରଲାଇନ୍ ହେଇଛି, ଏଗୁଡ଼ିକ ହେଉଛି ବିଶେଷଣ ପଦ। ତ ଆପଣଙ୍କର ଏକ୍ଜାମ୍ରେ କେମିତି କୋଶ୍ଚିନ୍ ଆସିଥାଏ? ଚାରିଟା ୱାର୍ଡ଼ ଦେଇଥିବ କିମ୍ବା ସେଣ୍ଟେନ୍ସ ଦେଇକି ଏମିତି ଅଣ୍ଡରଲାଇନ୍ କରିଥିବ, ପଚାରିଥିବ ଏଇଟା କେଉଁ ପଦ। ଠିକ୍ ଅଛି। ତ ଦେଖନ୍ତୁ, ବିଶେଷଣର ପ୍ରକାର ଭେଦରେ ପ୍ରଥମ ଆସିଲା ବିଶେଷ୍ୟର ବିଶେଷଣ। ତ ବିଶେଷ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଆଦି ପ୍ରକାଶ କରେ, ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ଯେମିତି ଏକ୍ଜାମ୍ପଲ୍ ଦେଇଛି ସୁନ୍ଦରୀ ବାଳିକା। ତ ବାଳିକା ଏଠି ହେଉଛି ଗୋଟେ ବିଶେଷ୍ୟ ପଦ। ତ ଏଠି ବାଳିକାଟି ଦେଖିବାକୁ କିପରି ନା ସୁନ୍ଦରୀ। ତ ତାର ଗୋଟେ କ୍ୱାଲିଟିକୁ ଏଠି ଶୋ କରୁଛି ଯେ ତାର ଗୋଟେ ଗୁଣ ଯେ ବାଳିକାଟି କିପରି ଦେଖିବାକୁ ନା ସୁନ୍ଦରୀ। ତେଣୁ ଏଠି ସୁନ୍ଦରୀ ଯେଉଁ ପଦଟି ରହିଛି, ସେଟା ବିଶେଷଣ ପଦ, ବାଳିକା ହେଉଛି ବିଶେଷ୍ୟ ପଦ। ସେଇଭଳି ଭଙ୍ଗା ଘର। ଭଙ୍ଗା ଘର, ଆପଣଙ୍କ ଘରଟି କିପରି ନା ଭଙ୍ଗା। ଠିକ୍ ଅଛି। ତ ଭଙ୍ଗା ୱାର୍ଡ଼ଟି ଆପଣଙ୍କର ବିଶେଷଣ ଏବଂ ବିଶେଷ୍ୟ ପଦ ଏଠି ହେଉଛି ଘର। ସେଇଭଳି ନୀଳ କଇଁ। ନୀଳ କଇଁ, କଇଁଟିର ଏଠି ଗୋଟେ ମାନେ ତାର ଗୁଣକୁ ସୂଚେଇଲା କି କେଉଁ ଭଳିଆ କଇଁଟି ନା ନୀଳ କଲର। ଠିକ୍ ଅଛି। ସେଠି ଆପଣଙ୍କର ନୀଳ ହେଇଯିବ ବିଶେଷଣ ପଦ, କଇଁ ହେଇଯିବ ବିଶେଷ୍ୟ ପଦ। ଏବଂ ପିଲାମାନେ ସବୁବେଳେ କନଫ୍ୟୁଜ୍ ହେଇଥାନ୍ତି ବିଶେଷ୍ୟର ବିଶେଷଣ ଆଉ ଗୋଟେ ଆଗକୁ ଆମେ ପଢ଼ିବା ବିଧେୟ ବିଶେଷଣ। ସେଠି ବିଶେଷ୍ୟର ବିଶେଷଣରେ ମନେ ରଖିବେ ଯେ ବିଶେଷ୍ୟର ବିଶେଷଣରେ ସବୁବେଳେ ଆପଣଙ୍କର ବିଶେଷଣ ପଦ ଆଗରେ ରହେ, ତାପରେ ବିଶେଷ୍ୟ ପଦ ଆପଣଙ୍କର ସେକେଣ୍ଡରେ ରହିଥାଏ। ଠିକ୍ ଅଛି। ଏଇଟା ଗୋଟେ ଟ୍ରିକ୍ ଆପଣଙ୍କୁ ମନେ ରଖିବା ପାଇଁ, କାରଣ ବିଶେଷ୍ୟର ବିଶେଷଣ ଆଉ ବିଧେୟର ବିଶେଷଣରେ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି। ତେଣୁ ଆପଣ ମନେ ରଖିବେ, ବିଶେଷ୍ୟର ବିଶେଷଣରେ ସବୁବେଳେ ବିଶେଷଣ ପଦ ଫାଷ୍ଟରେ ଥାଏ ଏବଂ ବିଶେଷ୍ୟ ପଦ ଆପଣଙ୍କର ସେକେଣ୍ଡରେ ଥାଏ। ଏବଂ ନେକ୍ସଟକୁ ଆମେ ଯିବା। ଦେଖନ୍ତୁ, ସର୍ବନାମ ବିଶେଷଣ। ସର୍ବନାମ ଆପଣମାନେ ଜାଣିଥିବେ, ତୁମେ, ଆପଣ, ଏଠି ଯେମିତି ଦେଇଛି ତୁମେ, ଆମେ, ତ ଏଗୁଡ଼ା ସବୁ ଆପଣଙ୍କର ସର୍ବନାମ ପଦ। ତ ଯେଉଁ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରୁଥାଏ, ତାହାକୁ ଆମେ ସର୍ବନାମ ବିଶେଷଣ କହିଥାଉ। ଯେମିତିକି ଫର୍ ଏକ୍ଜାମ୍ପଲ୍, ତୁମେ ଦୁଷ୍ଟ।
ତ ତୁମର ଗୋଟେ କ୍ୱାଲିଟିକୁ ଏଠି ଶୋ କରୁଛି, ତୁମେ କେଉଁ ଭଳି। ତ ତୁମେ ଏଠି ଦୁଷ୍ଟ, ତ ଦୁଷ୍ଟ ଯେଉଁ ୱାର୍ଡ଼ଟି ଲାଗିଛି ଏଇଟା ହେଉଛି ବିଶେଷଣ ପଦ ଏବଂ ତୁମେ ହେଉଛି ଏଠି ଆପଣଙ୍କର ସର୍ବନାମ। ଆମେ ଦରିଦ୍ର, ତ ଏଠି ଆମେ ଦରିଦ୍ର, ତ ଆମକୁ ଏଠି ସେ ଆମର ଯେଉଁ ବିଶେଷତା ରହିଛି ତାକୁ ଏଠି ପ୍ରକାଶ କରୁଛି ଯେଉଁ ୱାର୍ଡ଼ଟି, ଯେଉଁଟା ଦରିଦ୍ର ଲେଖା ହେଇଛି। ତ ଦରିଦ୍ର ହେଉଛି ଏଠି ବିଶେଷଣ ପଦ ଏବଂ ଆମେ ହେଉଛି ଏଠି ସର୍ବନାମ ପଦ। ତ ଦେଖନ୍ତୁ, ସଂଜ୍ଞାରୁ ଆପଣଙ୍କର ଆସିବନି କୋଶ୍ଚିନ୍, କିନ୍ତୁ ଆପଣଙ୍କର ଏକ୍ଜାମ୍ପଲ୍ ଦେଇଥିବ, ଏକ୍ଜାମ୍ପଲ୍ରେ ଆପଣ ପଚାରିଥିବ। ନେକ୍ସଟ ଆସିଲା ଦେଖନ୍ତୁ ପୂରଣବାଚକ। ପୂରଣବାଚକ ଏବଂ ସଂଖ୍ୟାବାଚକ ଏଠି ଦେଖନ୍ତୁ। ତ ସଂଖ୍ୟାବାଚକ ହେଉଛି ଆପଣଙ୍କର ଯେ ସେଣ୍ଟେନ୍ସରେ ଆପଣଙ୍କୁ 1, 2, 3, 4, 5, 6, 10, 15 ଏଗୁଡ଼ା ଦେଖିବାକୁ ମିଳିଲେ ଏଇଟାକୁ କୁହାହେବ ସଂଖ୍ୟାବାଚକ। ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦଶମ ଏମିତି ଦେଖିବାକୁ ମିଳିଲେ ଆଗକୁ କୁହାହେବ ପୂରଣବାଚକ ବିଶେଷଣ। ଠିକ୍ ଅଛି, ଏଠି ସଂଖ୍ୟା ସରି ସଂଖ୍ୟାବାଚକ ବିଶେଷଣ ଏଇଟା, ପୂରଣବାଚକ ବିଶେଷଣ ଏଇଟା। ଦେଖନ୍ତୁ ଏକ୍ଜାମ୍ପଲ୍ ଦେଇଛି, ଯେମିତି ପାଣ୍ଡବମାନେ 5 ଭାଇ ଥିଲେ, ତ ଏଠି 5 ହେବ ଆପଣଙ୍କର ଗୋଟେ ସଂଖ୍ୟାବାଚକ ବିଶେଷଣ ପଦ। ଏବଂ ପୂରଣବାଚକ କହିଲେ ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତିଆ ଯେଉଁଠି ଦେଖିବାକୁ ମିଳିବ ତାକୁ କୁହାହେବ ପୂରଣବାଚକ ବିଶେଷଣ। ଠିକ୍ ଅଛି, ସେଥିରେ ବେଶୀ କିଛି କଷ୍ଟ ନାହିଁ। ତାପରେ ଦେଖନ୍ତୁ ବିଧେୟ ବିଶେଷଣ କଥା ମୁଁ କହୁଥିଲି। ବିଧେୟ ବିଶେଷଣ କହିଲା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହୋଇଥାଏ ତାହାକୁ ଆମେ ବିଧେୟ ବିଶେଷଣ କହିଥାଉ। ସେମ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ବିଶେଷ୍ୟର ବିଶେଷଣ ପଢ଼ିଥିଲେ। ବିଶେଷ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷ୍ୟ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ସୂଚାଉଥିଲା ତାହାକୁ ବିଶେଷ୍ୟର ବିଶେଷଣ କହନ୍ତି। ସେଠି ବି ଆମେ ଏକ୍ଜାମ୍ପଲ୍ ଦେଖିଥିଲେ ଭଙ୍ଗା ଘର, ସେଥିଲାଗି ମୁଁ ସେଠି ଆପଣଙ୍କୁ କହିଥିଲି, ସେଠି ମନେ ରଖିବେ ବିଶେଷ୍ୟର ବିଶେଷଣରେ ସବୁବେଳେ ବିଶେଷଣ ପଦ ଫାଷ୍ଟରେ ଥାଏ, ବିଶେଷ୍ୟ ପଦ ସେକେଣ୍ଡରେ ଥାଏ। କିନ୍ତୁ ବିଧେୟ ବିଶେଷଣରେ କ'ଣ? ବିଧେୟ ବିଶେଷଣରେ ପ୍ରଥମ ବିଶେଷ୍ୟ ପଦ ଥାଏ, ତାପରେ ଆପଣଙ୍କର ବିଧେୟ ବିଶେଷଣ ବା ପ୍ରଥମେ ବିଶେଷ୍ୟ ପଦ ଥାଏ, ତାପରେ ଆପଣଙ୍କର ବିଶେଷଣ ପଦ ଥାଏ। ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କର ଡିଫରେନ୍ସ ଯେ ବିଶେଷ୍ୟର ବିଶେଷଣରେ ପ୍ରଥମେ ବିଶେଷଣ ପଦ ରହିବ, ତାପରେ ବିଶେଷ୍ୟ ରହିବ, କିନ୍ତୁ ବିଧେୟ ବିଶେଷଣରେ ପ୍ରଥମ ବିଶେଷ୍ୟ ପଦ ରହିବ, ତାପରେ ବିଶେଷଣ ପଦ ରହିବ। ତ ଏଠି ବିଶେଷଣ ପଦ ଆପଣଙ୍କର ବିଧେୟ ଅନୁସାରେ ବ୍ୟବହୃତ ହୋଇଥିବାରୁ ଏହାକୁ ବିଧେୟ ବିଶେଷଣ ବୋଲି କୁହାଯାଉଛି। ତ ବାକ୍ୟର ସେ କହିଲା ଦୁଇଟି ଅଂଶ ଥାଏ, ଗୋଟିଏ ହେଉଛି ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଏଠି ଆପଣଙ୍କର ଘରଟି, ଯେଉଁଟା କି ଆପଣଙ୍କର ବିଶେଷ୍ୟ ପଦ, ତ ଏଇଟା ହେଉଛି ଉଦ୍ଦେଶ୍ୟ। ଏବଂ ଉଦ୍ଦେଶ୍ୟ ଯାହାଦ୍ୱାରା ସମ୍ପନ୍ନ ହୋଇଥାଏ ତାହାକୁ ବିଧେୟ କୁହାଯାଇଥାଏ। ତ ଏଠି ଆପଣ ମନେ ରଖିବେ ଘରଟି ଭଙ୍ଗା, ନାଁଟି ଦଦରା। ତ ପ୍ରଥମେ ଏଠି ବିଶେଷ୍ୟ ପଦ ରହୁଛି, ତାପରେ ଆପଣଙ୍କର ବିଧେୟ ବିଶେଷଣ ରହିଛି। ଠିକ୍ ଅଛି, ତ ପ୍ରଥମେ ଯଦି ବିଶେଷ୍ୟ ପଦ ତାପରେ ବିଶେଷଣ ପଦ ରହିଥାଏ ତାହେଲେ ସେଇଟା ବିଧେୟ ବିଶେଷଣ ହେଇଯିବ। ତ ନେକ୍ସଟ ଆମେ ଦେଖିବା ଦେଖନ୍ତୁ ବିଶେଷଣର ବିଶେଷଣ। ତ ବିଶେଷଣର ବିଶେଷଣ କହିଲେ କ'ଣ ନା ଗୋଟେ ବିଶେଷଣ ପଦ ବାକ୍ୟରେ ଆଉ ଗୋଟେ ବିଶେଷଣ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ ବିଶେଷଣର ବିଶେଷଣ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଆମେରିକା ଅତ୍ୟନ୍ତ ଧନୀ। ତ ଏଠି ଅତ୍ୟନ୍ତ ବି ଗୋଟେ ବିଶେଷଣ ପଦ, ଧନୀ ବି ଗୋଟେ ବିଶେଷଣ ପଦ। ତ ଏଠି ଧନୀ ଯେଉଁ ରହିଛି, ଧନୀକୁ ଏଇ ଯେଉଁ ଅତ୍ୟନ୍ତ ୱାର୍ଡ଼ଟି ଲାଗିଛି, ତ ଅତ୍ୟନ୍ତ ଯେଉଁ ୱାର୍ଡ଼ଟି ସେ କ'ଣ କଲା, ଆହୁରି ଧନୀ ଯେଉଁଟା ଲାଗିଛି ୱାର୍ଡ଼ ତାକୁ ଆହୁରି ବିଶେଷିତ କରୁଛି। କେତେ ଧନୀ ନା ଅତ୍ୟନ୍ତ ଧନୀ। ଠିକ୍ ଅଛି, ତ ଆହୁରି ବିଶେଷିତ କଲା, ତେଣୁ ଏଠି ଅତ୍ୟନ୍ତକୁ ଆମେ କହିପାରିବା ଯେ ବିଶେଷଣର ବିଶେଷଣ ପଦ। ଠିକ୍ ଅଛି, ଏବଂ ନେକ୍ସଟକୁ ଯିବା ଅବ୍ୟୟର ବିଶେଷଣ। ତ ଅବ୍ୟୟ ତ କ'ଣ ଆମେ ଆଗକୁ ପଢ଼ିବା। ତ ଅବ୍ୟୟର ବିଶେଷଣ କହିଲା ଯେଉଁ ବିଶେଷଣ ପଦ ଅବ୍ୟୟ ପଦର ଅର୍ଥକୁ ବିଶେଷ ଭାବରେ ଦେଖାଇବା, ଅବ୍ୟୟ ପଦକୁ ବିଶେଷିତ କରୁଥାଏ, ତାହାକୁ ଆମେ ଅବ୍ୟୟର ବିଶେଷଣ କହିଥାଉ। ଯେମିତିକି ଏକ୍ଜାମ୍ପଲ୍ ଦେଲା, ମୋତେ ଦିଶିଲା ଠିକ୍ ଯେପରି ଭୂତଟାଏ ମୋ ଆଡ଼କୁ ଆସୁଛି। ତ ଏଠି ଠିକ୍ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ଏଇଟା ହେଉଛି ଗୋଟେ ଅବ୍ୟୟର ବିଶେଷଣ। କାହିଁକି ନା ଏଠି ଅବ୍ୟୟ ପଦ ହେଉଛି ଯେପରି, ତ ଯେପରିକୁ ଏଠି ସିଏ ଠିକ୍ ଯେପରି ଲେଖା ହେଇଛି, ମୋତେ ଦିଶିଲା ଠିକ୍ ଯେପରି। ଠିକ୍ ଅଛି, ଏଠି ଦେଖୁଛନ୍ତି ତ ଯେପରି ହେଉଛି ଗୋଟେ ଅବ୍ୟୟ ପଦ, ତାକୁ ସେ ବିଶେଷଣ କରୁଛି, ଯେଉଁ ୱାର୍ଡ଼ଟି ଠିକ୍ ଲାଗିଛି, ତ ଠିକ୍ ହେଉଛି ଏଠି ଗୋଟେ ଅବ୍ୟୟର ବିଶେଷଣ। ଏବଂ ନେକ୍ସଟ ଆପଣଙ୍କର ଆସିଲା କ୍ରିୟା ବିଶେଷଣ। ତ କ୍ରିୟା ବିଶେଷଣ କହିଲା ଯେଉଁ ବିଶେଷଣ ପଦ ବାକ୍ୟରେ କ୍ରିୟାକୁ ବିଶେଷିତ କରିଥାଏ ତାହାକୁ ଆମେ କ୍ରିୟା ବିଶେଷଣ କହିଥାଉ। ତ କ୍ରିୟାପଦ ଯେମିତିକି ତୁମେ ଶୀଘ୍ର ଆସିବ, ଏକ୍ଜାମ୍ପଲ୍ ଦେଇଛି। ତ ଆସିବ, ତ ଆସିବ ହେଉଛି ଗୋଟେ କ୍ରିୟାପଦ। ତ ଆସିବ କେତେ ମାନେ ଏଠି କୁହାହେଉଛି ଶୀଘ୍ର ଆସିବ। ଠିକ୍ ଅଛି, ତ ଏଠି କ୍ରିୟାପଦ ହେଉଛି ଆସିବ, ତ ଆସିବକୁ ୟା ଏଠି ବିଶେଷିତ କଲା ଯେଉଁ ଶୀଘ୍ର ପଦଟି ଲାଗିଛି, ତ ଶୀଘ୍ର ହେଇଯିବ ଏଠି ଗୋଟେ ବିଶେଷଣ ପଦ ଏବଂ ଆସିବ ହେଇଯିବ ଗୋଟେ କ୍ରିୟାପଦ। ତେଣୁ ଏଠି ଶୀଘ୍ରକୁ କୁହାହେବ କ୍ରିୟା ବିଶେଷଣ। ଏବଂ ସେମିତି ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ତ ଏଠି ଚଞ୍ଚଳ ଦୌଡ଼ିପାରେ, ତ ଏଠି ଦୌଡ଼ିପାରେ ଗୋଟେ କ୍ରିୟାପଦ, ଚଞ୍ଚଳ ହେଉଛି ଗୋଟେ ବିଶେଷଣ ପଦ। ତେଣୁ ଏଠି ଚଞ୍ଚଳ ହେଇଯିବ ଆପଣଙ୍କର ଗୋଟେ କ୍ରିୟା ବିଶେଷଣ, ଯେହେତୁ ଏଠି କ୍ରିୟାପଦକୁ ବିଶେଷିତ କରୁଛି।
ସେଇଭଳି ଆପଣଙ୍କର ହାତୀ ଅତି ଧୀରେ ଧୀରେ ଚାଲୁଛି, ତ ଅତି ହେଉଛି ଆପଣଙ୍କର ବିଶେଷଣ, ଧୀରେ ଧୀରେ ହେଉଛି ଆପଣଙ୍କର କ୍ରିୟା ବିଶେଷଣ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଦେଖନ୍ତୁ,
ଆପଣଙ୍କୁ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇଛି ଯେ ହାତୀ ଅତି ଧୀରେ ଧୀରେ ଚାଲୁଛି ଯେଉଁଟା କହିଲି, ତ ଏଠି ଚାଲୁଛି ହେଉଛି କ'ଣ? ଚାଲୁଛି ହେଉଛି ଗୋଟେ କ୍ରିୟାପଦ। ତା ପୂର୍ବରୁ ଯେଉଁ ଧୀରେ ଧୀରେ ଚାଲୁଛି, ତ ଧୀରେ ଧୀରେ ହେଉଛି କ'ଣ? ଗୋଟେ ବିଶେଷଣ ପଦ। ତ ଏଠି ଯେଉଁ ଧୀରେ ଧୀରେ ୱାର୍ଡ଼ଟି ଲାଗିଛି, ଏଠି ଧୀରେ ଧୀରେ ହେଇଯିବ ଆପଣଙ୍କର କ୍ରିୟା ବିଶେଷଣ। କାରଣ ଏଇ ଯେଉଁ ଧୀରେ ଧୀରେ ଚାଲୁଛି, ଚାଲୁଛି ହେଉଛି ଗୋଟେ କ୍ରିୟାପଦ, ଧୀରେ ଧୀରେ ହେଉଛି ଗୋଟେ ବିଶେଷଣ ପଦ। ତ ଯେହେତୁ ଏଠି ଯେଉଁ କ୍ରିୟାକୁ ଏଇ ବିଶେଷଣ ପଦଟି ବିଶେଷିତ କରୁଛି, ହାତୀଟି କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି, ତ ଏଠି ଧୀରେ ଧୀରେ ହେଇଯିବ ଆପଣଙ୍କର କ୍ରିୟା ବିଶେଷଣ। ସେ କହୁଛି କ୍ରିୟା ବିଶେଷଣ ପଦରେ ମଧ୍ୟ ଆହୁରି ବିଶେଷଣ ପଦ ଆପଣଙ୍କର ଯୋଗ କରାଯାଇପାରିବ। ଯେମିତିକି ହାତୀ ଅତି ଧୀରେ ଧୀରେ ଚାଲୁଛି, ତ ଅତି ଆଉ ଗୋଟେ ବିଶେଷଣ ପଦ ଏଠି ଆଡ଼୍ ହେଇଛି। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସିଲା ଦେଖନ୍ତୁ ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ କହିଲେ ଆମେ ଯେଉଁଠି ତୁଳନା, ଯେଉଁ ବିଶେଷଣ ପଦ ଦ୍ୱାରା ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଇଥାଏ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଉ। ଯେମିତିକି ତୁଳନାତ୍ମକ ୱାର୍ଡ଼ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ ଯେ ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ତ ଏଠି ଉଚ୍ଚତମ ଏଠି କମ୍ପେୟାର କରାହେଉଛି, ତେଣୁ ଏଇଠି ଉଚ୍ଚତମ ହେଇଯିବ ଆପଣଙ୍କର ଗୋଟେ ତୁଳନାତ୍ମକ ବିଶେଷଣ। ସେଇଭଳି 26 ଓ 30 ଏଇ ସଂଖ୍ୟା ଦୁଇଟିରୁ ବୃହତ୍ତର ସଂଖ୍ୟାଟି କିଏ? ତ ଏଠି ଆମେ ତୁଳନା କରୁଛେ, ତ ଏଠି ବୃହତ୍ତର, ତ ବୃହତ୍ତର ହେଇଯିବ ଆପଣଙ୍କର ଏଠି ଗୋଟେ ତୁଳନାତ୍ମକ ବିଶେଷଣ। ତ ସବୁବେଳେ ତୁଳନା କରାଗଲେ ଏମିତି ଉଚ୍ଚତମ କିମ୍ବା ତର, ବୃହତ୍ତର, ଯେମିତି ତର, ତମ, ଏଇ ୱାର୍ଡ଼ ଆପଣଙ୍କୁ ବେଶୀ ଦେଖିବାକୁ ମିଳିବ। ଠିକ୍ ଅଛି। କିମ୍ବା ଆପଣଙ୍କର ଏମିତି ଅଧିକ, କମ୍ ଏମିତି ବି ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କର ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ ରାମ ଓ ହରିଙ୍କ ଭିତରୁ ଅଧିକ ବଡ଼ କିଏ? ତ ଏଠି କମ୍ପେୟାର କରାଗଲା, ଅଧିକ ଯେଉଁ ୱାର୍ଡ଼ଟି ଲାଗିଛି, ତ ତୁଳନାତ୍ମକ ବିଶେଷଣ। ସେଇଭଳି ଆମ ଶ୍ରେଣୀରେ ବାପି ସବୁଠାରୁ ଛୋଟ, ତ ସବୁଠାରୁ, ତ ଏଠି ଆପଣଙ୍କର ହେଇଯିବ ତୁଳନାତ୍ମକ ବିଶେଷଣ। ସେଇଭଳି ଆପଣଙ୍କର ଆସିଲା କ୍ରିୟାଜ ବିଶେଷଣ। ତ କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ ପଦ କହିଥାନ୍ତି। ଫର ଏକ୍ଜାମ୍ପଲ୍ ଦେଇଛି, ସେ ଚାଲୁଥିବା ଶଗଡ଼ରେ ହାତ ପୁରାଇବା। ତ ଚାଲୁଥିବା, ତ ଚାଲିବା ଗୋଟେ କ୍ରିୟାପଦ, ତ ସେଇ କ୍ରିୟାରୁ ହେଇଛି ଆପଣଙ୍କର ଚାଲୁଥିବା, ଚାଲିବାରୁ ଚାଲୁଥିବା ହେଇଛି, ତେଣୁ ଏଇଟା ଗୋଟେ କ୍ରିୟାରୁ ଜାତ ହେଇଛି, ତେଣୁ ଏଇ ପଦକୁ ଆମେ କହିଥାଉ ଗୋଟେ ବିଶେଷଣ ପଦ। ଠିକ୍ ଅଛି। କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ ହୋଇଛି, ତେଣୁ କ୍ରିୟାଜ ବିଶେଷଣ। ଅର୍ଥାତ୍ କ୍ରିୟାପଦ ହେଉଛି ଏଠି ଚାଲିବା, ତ ଚାଲିବାରୁ ଚାଲୁଥିବା ହେଇଛି, ତେଣୁ କ୍ରିୟାରୁ ଜାତ ହେଇଛି, ତେଣୁ ଚାଲୁଥିବାକୁ ଆମେ ଏଠି କହିବା କ୍ରିୟାଜ ବିଶେଷଣ। ସେଇଭଳି ଚଳନ୍ତା ଗାଡ଼ି, ଉଡ଼ନ୍ତା ଚଢ଼େଇ। ଉଡ଼ନ୍ତା ଚଢ଼େଇ, ତ ଉଡ଼ନ୍ତା ସେମିତି ଉଡ଼ିବାରୁ ହେଇଛି, ଉଡ଼ିବାରୁ ଉଡ଼ନ୍ତା, ତେଣୁ ଏଇଟା ଗୋଟେ କ୍ରିୟାଜ ବିଶେଷଣ। ସେଇଭଳି ଆପଣ ଅଦର ଏକ୍ଜାମ୍ପଲ୍ ଏଠି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖନ୍ତୁ ଗଲା କଥାକୁ ଧରନି। ତ ଗଲା ଗୋଟେ କ୍ରିୟାପଦକୁ ସୂଚାଉଛି, କିନ୍ତୁ ଏଠାରେ ବିଶେଷଣ ପଦ ହିସାବରେ ବ୍ୟବହୃତ ହୋଇଛି, ତେଣୁ ଏଇଟା ଗୋଟେ କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ, ତେଣୁ ଏଠି କ୍ରିୟାଜ ବିଶେଷଣ। ଆପଣ ଏଠି ମୋଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କର ଆସିଥାଏ କ'ଣ ନା ଚାଲୁଥିବା ଶଗଡ଼ରେ ହାତ ପୁରେଇବା ହେଲା, ଚଳନ୍ତା ଗାଡ଼ି, ଉଡ଼ନ୍ତା ଚଢ଼େଇ, ତ ଏଗୁଡ଼ିକ ସବୁ କ୍ରିୟାଜ ବିଶେଷଣ। ଆପଣ ଧ୍ୟାନ ଦେବେ ଯେ କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଡିଫରେନ୍ସ। କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରୁଛି, ଯେମିତି ଆମେ ଦେଖୁଥିଲେ ତୁମେ ଶୀଘ୍ର ଆସିବ, ଘୋଡ଼ା ଚଞ୍ଚଳ ଦୌଡ଼ିପାରେ, ତ ଏଠି କ୍ରିୟାପଦକୁ ଯେଉଁ ପଦ ବିଶେଷିତ କରୁଥାଏ ସେଇଟା କ୍ରିୟା ବିଶେଷଣ। କିନ୍ତୁ କ୍ରିୟାଜ ହେଉଛି କ'ଣ? କ୍ରିୟାଜ ହେଉଛି ଯେଉଁ ପଦ ଗୁଡ଼ିକ ଆପଣଙ୍କର କ୍ରିୟାରୁ ଜାତ ହେଇଥିବ, ସେଇ ପଦକୁ ଆମେ କହିଥାଉ ବିଶେଷ କ୍ରିୟାଜ ବିଶେଷଣ ପଦ। ଠିକ୍ ଅଛି। ଏବଂ ନେକ୍ସଟ ଆପଣଙ୍କର ଆସିଲା ସାର୍ବନାମିକ ବିଶେଷଣ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ବିଶେଷିତ କରିଥାଏ ତାହାକୁ ଆମେ ସାର୍ବନାମିକ ବିଶେଷଣ ପଦ କହିଥାଉ। ଯେମିତିକି କେଉଁ ଲୋକ ମୋତେ ଖୋଜୁଛି, ଏଠି ଯେଉଁ କେଉଁ ଲାଗିଛି ଏଇଟା ଗୋଟେ ସର୍ବନାମ ପଦ, ଯେଉଁଟାକୁ କି ଆପଣଙ୍କର ବିଶେଷ୍ୟ ପଦକୁ ଏଠି ବିଶେଷିତ କରୁଛି। ଏବଂ ନେକ୍ସଟ ସେମିତି ଏକ୍ଜାମ୍ପଲ୍, ଯେଉଁ ଘରେ ଧନ ଅଛି ସେଇ ଘରେ ଚୋର ପଶିବ। ସେମିତି ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କିସ ହେବ, ସେ କେମିତି ଲୋକ ମୋତେ ଜଣା, ଏମିତି କନ୍ୟା ଭାଗ୍ୟରେ ଥିଲେ ମିଳେ। ତ ଏଗୁଡ଼ିକ ଯେଉଁ ଏମିତି, କେମିତି, ଯେମନ୍ତ, ଏମନ୍ତ, ଏଗୁଡ଼ିକ ସବୁ ଆପଣଙ୍କର ଗୋଟେ ପ୍ରକାରର ସର୍ବନାମ ପଦ। ଏଇ ସର୍ବନାମ ପଦ ଏଠି ବିଶେଷ୍ୟ ପଦକୁ ଆପଣଙ୍କର ବିଶେଷିତ କରୁଛି। ଠିକ୍ ଅଛି। ତ ଏଠି ଯେଉଁ ଲେଖା ଅଛି ଏମିତି କନ୍ୟା, ତ କନ୍ୟା କେମିତି ନା ଏମିତି କନ୍ୟା ଯେଉଁ ଲେଖା ହେଇଛି, ତ ଏମିତି ଗୋଟେ ସର୍ବନାମ ପଦ ଏଠି ଆପଣଙ୍କର ବିଶେଷ୍ୟ ପଦକୁ ଏଠି ବିଶେଷିତ କରୁଛି। ତେଣୁ ଏଗୁଡ଼ିକ ସବୁ ସାର୍ବନାମିକ ବିଶେଷଣ। ତ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ଆପଣ ଟିକେ ଧ୍ୟାନ ଦେଇ ପଢ଼ୁଥିବେ। ନେକ୍ସଟ ଆସିଲା ବାକ୍ୟର ବିଶେଷଣ। ତ ବାକ୍ୟର ବିଶେଷଣ କହିଲା ଯେଉଁ ବିଶେଷଣ ପଦ ଗୋଟେ ବାକ୍ୟର ଅର୍ଥକୁ ବିଶେଷିତ କରୁଛି, ଗୋଟେ ସେଣ୍ଟେନ୍ସକୁ ଟୋଟାଲ ଉପରେ ବିଶେଷିତ କରୁଛି, ତାହାକୁ ଆମେ ବାକ୍ୟର ବିଶେଷଣ କହିଥାଉ। ଫର୍ ଏକ୍ଜାମ୍ପଲ୍ ଯେମିତି କହିଲା, ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ, ନିଶ୍ଚୟ ସେ ଅତ୍ୟାଚାରୀ। ତ ଏଠି ଅବଶ୍ୟ ଯେଉଁ ୱାର୍ଡ଼ଟି ଲାଗିଛି, ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ, ତ ଅବଶ୍ୟ, ତ ଏଠି ଯେଉଁ ଅବଶ୍ୟ ୱାର୍ଡ଼ଟି ଲାଗିଛି, ଏ ପୁରା ଗୋଟେ ସେଣ୍ଟେନ୍ସକୁ ଆପଣଙ୍କର ବିଶେଷିତ କରୁଛି, ଅବଶ୍ୟ ମୋତେ ସେଠାକୁ ଯିବାକୁ ହେବ। ସେମିତି ନିଶ୍ଚୟ ସେ ଅତ୍ୟାଚାରୀ, ସେ ଅତ୍ୟାଚାରୀ ତ ଅତ୍ୟାଚାରୀ, ନିଶ୍ଚୟ ସେ ଅତ୍ୟାଚାରୀ, ପୁରା ସିଓରିଟି ସହିତ କୁହାହେଉଛି। ତ ନିଶ୍ଚୟ ଯେଉଁ ୱାର୍ଡ଼ଟି ଲାଗିଛି ଏଠି ପୁରା ଟୋଟାଲି ସେଣ୍ଟେନ୍ସକୁ ସେ ଟୋଟାଲି ସେଣ୍ଟେନ୍ସର ଅର୍ଥକୁ ବିଶେଷିତ କରୁଛି। ତେଣୁ ଏଗୁଡ଼ିକ ହୋଇଯିବ ବାକ୍ୟର ବିଶେଷଣ। ସେଇଭଳି ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ। ବିଶେଷ୍ୟ ରୂପୀ କହିଲେ ଯେଉଁ ବିଶେଷ୍ୟ ପଦ ଆପଣଙ୍କର ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ତାହାକୁ ବିଶେଷ୍ୟ ରୂପୀ ବିଶେଷଣ କହିବା। ଯେମିତିକି ସୁନା ମୁଦି, ଆମେ କାଲି ପଢ଼ିଥିଲେ, ସୁନା ହେଉଛି ଗୋଟେ ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ ପଦ। ତ ଏଠିକି ସେ ଯେଉଁ ବିଶେଷ୍ୟ ପଦ ଆପଣଙ୍କର ସୁନା ମୁଦି, ତ ସୁନା ହେଉଛି ଗୋଟେ ବିଶେଷ୍ୟ ପଦ, କିନ୍ତୁ ଏଠି ଆପଣଙ୍କର ବିଶେଷଣ ପଦ ହିସାବରେ ବ୍ୟବହୃତ ହେଇଛି। ମୁଦିଟି କେଉଁଥିରେ ତିଆରି ନା ସୁନାରେ ତିଆରି। ଠିକ୍ ଅଛି। ତ ସେମିତି କାଠ ପୋଲ, ତ କାଠ ପୋଲଟି କେଉଁଥିରେ ତିଆରି ନା କାଠରେ ତିଆରି। ତ କାଠ ହେଉଛି ଆପଣଙ୍କର ଗୋଟେ ବସ୍ତୁବାଚକ ଗୋଟେ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ଆମେ କାଲି ପଢ଼ିଥିଲେ, ତା ଭିତରେ ଆପଣଙ୍କର ସୁନା ହେଲା, କାଠ ହେଲା, ଏଗୁଡ଼ିକ ସବୁ ଯାଉଥିଲା। ତ ଏଠି ଆପଣଙ୍କର ଏଗୁଡ଼ିକ ସବୁ ବିଶେଷ୍ୟ ପଦ, କିନ୍ତୁ ଏ ବାକ୍ୟରେ ଆପଣଙ୍କର ବିଶେଷଣ ପଦ ହିସାବରେ ବ୍ୟବହୃତ ହୋଇଛି। ପୋଲଟି କିପରି ନା କାଠରେ, ପୋଲଟି କେଉଁଠି ତିଆରି ନା କାଠରେ ତିଆରି। ଠିକ୍ ଅଛି। ତ ଏଠି ଆପଣଙ୍କର ଅଦର ଏକ୍ଜାମ୍ପଲ୍ ଆପଣ ଦେଖିପାରିବେ, ବେତ ପେଡ଼ି, ନଡ଼ା ଚାଳ, କାଞ୍ଜି ପାଣି, କାଠ ଖୁଣ୍ଟ, ଟାଇଲ୍ ଘର। ତ ଏଗୁଡ଼ିକ ସବୁ ହେଉଛି ଆପଣଙ୍କର ବିଶେଷ୍ୟ ରୂପେ ବିଶେଷଣ। ନେକ୍ସଟ ଆସିଲା ଲାଷ୍ଟ ସାମ୍ବନ୍ଧିକ ବିଶେଷଣ। ସାମ୍ବନ୍ଧିକ ବିଶେଷଣରେ କହିଲା ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତିଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୋଇଥାଏ ବାକ୍ୟରେ, ତାହାକୁ ଆମେ ସମ୍ବନ୍ଧ ସୂଚକ ବା ସାମ୍ବନ୍ଧିକ ବିଶେଷଣ ପଦ କହିଥାଉ। ଯେମିତି ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ତ ର ଯେଉଁ ଲାଗିଛି, ଆମର ଯେଉଁ ବିଭକ୍ତି ଥିଲା, ଯେମିତି ପ୍ରଥମା ବିଭକ୍ତି ଟିଟାଏ ଗୁଡ଼ାଏ ମାନେ ର ଦ୍ୱାରା ଦେଇ ରଙ୍କର ମାନଙ୍କର ଏମିତି ସବୁ ଥିଲା ଆପଣଙ୍କର ଯେଉଁ ବିଭକ୍ତି। ସେମିତି ଷଷ୍ଠୀ ବିଭକ୍ତି କେଉଁଗୁଡ଼ାକ ଆପଣ ଦେଖିପାରୁଥିବେ, ଖାଇବାର ଯେଉଁ ର ଲାଗିଛି, ତ ଏଇଟା ଆପଣଙ୍କର ଷଷ୍ଠୀ ବିଭକ୍ତି ଯୁକ୍ତ ହେଇଛି। ତ ଖାଇବାର, ଗୁଣର, ଦେଖିବାର, ଜାଣିବାର, ଏଠି ସବୁ କ'ଣ ର ଲାଗିଛି ଯେଉଁଗୁଡ଼ାକ ଆପଣ ଷଷ୍ଠୀ ବିଭକ୍ତି ଗୁଡ଼ିକ ଯୁକ୍ତ ହେଇଛି। ତେଣୁ କହିଲା ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷଣ ରୂପରେ ବ୍ୟବହୃତ ହୋଇଥାଏ, ତାହାକୁ ଆମେ ସାମ୍ବନ୍ଧିକ ବା ସମ୍ବନ୍ଧ ସୂଚକ ବିଶେଷଣ ପଦ କହିଥାଉ। ଠିକ୍ ଅଛି। ସମ୍ବନ୍ଧ, ତାପରି ଗୁଣର ପିଲା ଦେଖା ନାହିଁ। ତାପରି ଗୁଣର ଗୋଟେ ସମ୍ବନ୍ଧ ଏଠି ସୂଚଉଛି, ତାପରି ଗୁଣର, ତ ଏଠି ଗୁଣ ଯେଉଁଟା ଆପଣଙ୍କର ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇଛି, ତ ତାପରେ ଗୁଣର ପିଲା ଦେଖା ନାହିଁ, ତେଣୁ ଏଇଟା ଗୋଟେ ସାମ୍ବନ୍ଧିକ ବିଶେଷଣ ହୋଇଛି। ସେ ଯାହା କରୁଛି ଦେଖିବାର କଥା, ତ ଦେଖିବାର ଏଠି ହେଉଛି ଗୋଟେ ସାମ୍ବନ୍ଧିକ ବିଶେଷଣ। ରାମବାବୁ ଜଣେ ଜାଣିବାର ଲୋକ, ତ ଜାଣିବାର ଲୋକ ଏଠି ହେଉଛି ଗୋଟେ ଆପଣଙ୍କର ସାମ୍ବନ୍ଧିକ ବିଶେଷଣ। ତ ଇଏ ଆପଣଙ୍କର ଥିଲା ହୋଲ୍ ଉପରେ 13ଟି ଆପଣଙ୍କର ବିଶେଷଣ ପଦ। I think ଆପଣମାନେ ବୁଝିପାରିଥିବେ ଏବଂ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତ ସେମାନଙ୍କୁ ଟେଲିଗ୍ରାମ ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ତ ଲିଙ୍କ୍ କ୍ଲିକ୍ କଲେ ଆପଣ ଟେଲିଗ୍ରାମରେ ଜଏନ୍ ହେଇପାରିବେ ଏବଂ ସେଠି ଆପଣ PDF ପାଇପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ହେଲ୍ପଫୁଲ୍, ଇନଫର୍ମେଟିଭ୍ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.